ସର୍ବବାଧା ପ୍ରଶମनं ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ବୈରିବିନାଶନम्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ଭାଇ ଭଉଣୀମାନେ, ଆସନ୍ତୁ, ମୁଁ ଆପଣଙ୍କୁ ପଣ୍ଡିତ ଭାଗବତ ନନା ଏହି ୟୁଟ୍ୟୁବ୍ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ 2022 ମସିହାର ତୁଳା ରାଶି ବିଷୟରେ ଆଲୋଚନା କରିବା। ତୁଳା ରାଶି ହେଉଛି ଗୋଟିଏ ବହୁତ ବଢ଼ିଆ ରାଶି, ସୂକ୍ଷ୍ମ ରାଶି, କୋମଳ ସ୍ୱଭାବର ରାଶି। ଏହି ରାଶିର ମାଲିକ ହେଉଛନ୍ତି ସ୍ୱୟଂ ଶୁକ୍ର ମହାଗ୍ରହ। ଏହି ରାଶିର ରଙ୍ଗ ସ୍ୱୟଂ ସଫେଦ ଧଳା ରଙ୍ଗ। ଏହି ରାଶି ସାଧାରଣତଃ ଆମ ଶରୀରରେ ଲିଙ୍ଗ ଏବଂ ଯୋନିର ଉପରିଭାଗ ଅଙ୍ଗକୁ ବୁଝାଇଥାଏ। ତାକୁ ଆମେ ବସ୍ତି ବୋଲି କହିଥାଉ। ତଳିପେଟ ବୋଲି ମଧ୍ୟ କିଛି ବ୍ୟକ୍ତିମାନେ ଏହି ଜାଗାକୁ କହିଥାନ୍ତି। ଏହି ତୁଳା ରାଶି ବ୍ୟକ୍ତି ବିଶେଷମାନେ ଅତି ଉତ୍ତମ ସ୍ୱଭାବର ହୋଇଥାନ୍ତି ଏବଂ ସେମାନେ କୋମଳ ଏବଂ ସ୍ତ୍ରୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଅଳ୍ପ କେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଅଳ୍ପ କଥାରେ ଅଭିମାନ କରନ୍ତି। ଦୁଃଖୀକୁ ସେମାନେ ନିଜର କରନ୍ତି, ଦୁଃଖକୁ ନିଜେ ଭୋଗ କରି ଅନ୍ୟକୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତି। ଏହି ରାଶି ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ ହୋଇଥାନ୍ତି ଏବଂ ଲୋକଙ୍କର ଅତି ପ୍ରିୟ ଏବଂ ହିତୈଷୀ ମଧ୍ୟ ହୋଇଥାନ୍ତି। ଦୟାଳୁ ହୋଇଥାନ୍ତି, ଚଞ୍ଚଳ ନେତ୍ର ହୋଇଥାଏ। ଏମାନେ ବହୁତ କମ୍ ଖର୍ଚ୍ଚ କରି ଆଡ଼ଜଷ୍ଟ କରି ଚଳିପାରନ୍ତି। ଏହି ବ୍ୟକ୍ତି ବିଶେଷମାନେ ନିଜ ଘରେ ବୀରତା ଦେଖାଇଥାନ୍ତି ଏବଂ ବାହାରେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ନିଜ ଘରେ ମାତା ପିତା, ଭାଇ ବନ୍ଧୁ ଏବଂ ସ୍ୱାମୀଙ୍କ ସହିତ ଆଳ କରିଥାନ୍ତି, ବାହାରେ ଅତି ସରଳ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଅଳ୍ପ କଥା କହିଥାନ୍ତି, ଚତୁର ସ୍ୱଭାବର ହୋଇଥାନ୍ତି। 2022 ମସିହାରେ ଏହି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର କିଭଳି ଭାବରେ ପାରିବାରିକ, ବ୍ୟବସାୟ, କ୍ୟାରିୟର, ଆର୍ଥିକ ସ୍ଥିତି, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ସମ୍ପର୍କ ଏବଂ ବିବାହ, ଏଇଭଳି ଏଇ ବିଷୟରେ ଆସନ୍ତୁ ଆମେ ବିଶଦ ଭାବରେ ଚର୍ଚ୍ଚା କରିବା। ପ୍ରଥମେ ଆମେ 2022 ମସିହାର ଆର୍ଥିକ ବିଷୟବସ୍ତୁ ଉପରେ ଚର୍ଚ୍ଚା କରିବା। 2022 ମସିହାରେ ମୁଁ ଆପଣଙ୍କୁ କହି ରଖୁଛି ବନ୍ଧୁଗଣ, 2022ରେ ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ଜୀବନ ଭଲ ରହିବ। ଅର୍ଥ ସମ୍ବନ୍ଧରେ କହିବାକୁ ଗଲେ ଆପଣଙ୍କ ପାଇଁ ଅନୁକୂଳ ପରିସ୍ଥିତି ରହିବ। ବିଶେଷ କରି ଜାନୁଆରୀ ମାସରେ ଯେତେବେଳେ ମଙ୍ଗଳଦେବ ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନ ଅର୍ଥାତ୍ ଧନ ସ୍ଥାନରେ ବିରାଜମାନ ହେବେ, ସେହିଠାରେ ସେ ସ୍ୱକ୍ଷତ୍ରୀ ହୋଇଥିବା ଯୋଗୁଁ ବୃଶ୍ଚିକ ରାଶି ଭ୍ରମଣ ଯୋଗୁଁ ଏହି ସମୟରେ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ରହିଛି। ଫେବୃଆରୀରେ ଆପଣ କିଛି ଅନ୍ୟ ମାର୍ଗରୁ ଧନ ମଧ୍ୟ ଲାଭ କରିପାରିବେ ଏବଂ ଆପଣ ଯେଉଁ ବ୍ୟାପାର କରୁଛନ୍ତି ବା ଯେଉଁ କାର୍ଯ୍ୟକ୍ଷେତ୍ର ଆପଣଙ୍କର ଅଛି, ସେଇଥିରୁ ଏମିତି କିଛି ଧନ ଆସିବ ଯାହାକି ଆପଣଙ୍କର ସ୍ଥିର ହୋଇ ରହିବ ଏବଂ ସିଏ ଖର୍ଚ୍ଚ ମଧ୍ୟ ହେବନି। କିଛି ଧନ ଯୋଗାଡ଼ କରିବାରେ ଆପଣ ସମର୍ଥ ହେବେ ଏବଂ ଯଦି ଆପଣଙ୍କର କିଛି ଧନ ବାହାରେ ପଡ଼ିଛି, ଧୀରେ ଧୀରେ ମଧ୍ୟ ସିଏ ଆସି ଆପଣଙ୍କର ସଞ୍ଚୟ ହେବାକୁ ଲାଗିବ। ଉଧାର ଦେଇଥିବା ବ୍ୟକ୍ତିମାନେ ଆପଣଙ୍କୁ ଆଜି ଧନ ଆପଣଙ୍କୁ ଫେରାଇ ଦେଇ ଯିବେ ଏବଂ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ ଭଲ ହେବନି। ଆପଣ ଏକୁଟିଆ ଭାବରେ ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ ସେଇଭଳି ଭାବରେ ବିଜନେସ୍ କରନ୍ତୁ, ଆପଣଙ୍କର ସୁଖ ଆନନ୍ଦରେ ଜୀବନ କଟିବ। ଇଏ ଗଲା ଆପଣଙ୍କର ଆର୍ଥିକ ସ୍ଥିତି। ଆସନ୍ତୁ ଆମେ ଶିକ୍ଷା କ୍ଷେତ୍ର ଉପରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା କୌଣସି ଜବ୍ ଆଶାରେ ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ଡିଗ୍ରୀ ହାସଲ କରିବାକୁ ଚାହୁଁଛନ୍ତି, ସେଇଭଳି ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଆମେ ଚର୍ଚ୍ଚା କରିବା। ସେଇ 2022 ମସିହା ସେଇଭଳି ବ୍ୟକ୍ତିମାନଙ୍କ ପାଇଁ କିଭଳି ଭାବରେ, ବାସ୍ତବରେ କହିବାକୁ ଗଲେ 2022ରେ ଅପାର ସଫଳତା ପ୍ରାପ୍ତ ହେବାର ସମ୍ଭାବନା ରହିଛି।
ଆପଣ ଆପଣଙ୍କର ଶିକ୍ଷା ପ୍ରତି ଏକାଗ୍ରତା ରଖନ୍ତୁ ଏବଂ 26 ଫେବୃଆରୀରୁ ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ ହେତୁ ଆପଣଙ୍କର ଚତୁର୍ଥ ଭାବକୁ ପ୍ରଭାବିତ କରିବେ। ଏହି ବର୍ଷ ଏପ୍ରିଲରୁ ଶନିଦେବ ଆପଣଙ୍କର ରାଶିର ପଞ୍ଚମ ଭାବରେ ଗୋଚର ଭ୍ରମଣ କରିବେ। ତେଣୁ ଅତ୍ୟଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଏହି ପରିଶ୍ରମ କଲେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଭିତରେ ଆଳସ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଆଳସ୍ୟ ତ୍ୟାଗ କରି ଏକାଗ୍ରତା ରଖି ଶିକ୍ଷା କ୍ଷେତ୍ରରେ ମନୋନିବେଶ କରନ୍ତୁ। ମନୋନିବେଶ କଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜବ୍ ଏବଂ କ୍ୟାରିୟର ପାଇଁ, ପାର୍ଟନରସିପ୍ ପାଇଁ ଆପଣ କ୍ୟାରିୟର ପାଇଁ ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ ବ୍ୟକ୍ତି ଆପଣଙ୍କ ସାଙ୍ଗସାଥିମାନଙ୍କ ଠାରୁ, ଶିକ୍ଷକଙ୍କ ଠାରୁ କିଛି ଜ୍ଞାନ ଆହରଣ କରି, ସେଇ ଚର୍ଚ୍ଚା କରି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଅପାର ସଫଳତା ମିଳିବାର ସମ୍ଭାବନା ରହିଛି ଏବଂ ଏପ୍ରିଲ ମାସ ପରେ ଆପଣଙ୍କୁ ବର୍ଷ ସଫଳତା ମିଳିବ। ବର୍ଷ ଶେଷରେ ମଧ୍ୟ ଆପଣଙ୍କୁ ବିଶେଷ ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି। ମନ ଲଗେଇକିରି ପାଠ ପଢ଼ନ୍ତୁ ଏବଂ ଆପଣଙ୍କର ପାଠରେ ମନୋନିବେଶ କରନ୍ତୁ। ଆସନ୍ତୁ ଚିନ୍ତା କରିବା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ 2022 ମସିହାରେ। ଦେଖିବାକୁ ଗଲେ, ସ୍ୱାସ୍ଥ୍ୟ ଜୀବନ କହିବାକୁ ଗଲେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଫଳ ପ୍ରଦାନ କରିବ ନାହିଁ, ମଧ୍ୟମ ଫଳ ପ୍ରଦାନ କରିବ। ବର୍ଷର ଆରମ୍ଭରୁ ଆପଣଙ୍କୁ ପ୍ରତିକୂଳ ପରିସ୍ଥିତି ରହିବ। ଆପଣଙ୍କର ଷଷ୍ଠ ଭାବର ସ୍ୱାମୀ ବୃହସ୍ପତି ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏହି ସମୟରେ ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣ ସମସ୍ୟା ବା ଅଡ଼ଚନ ଦେଖାଦେଇପାରେ। ମାନସିକ ଅଶାନ୍ତି ତଥା କୌଣସି କାରଣରୁ ଅଯଥା କଳହର ଶିକାର ମଧ୍ୟ ହେଇପାରନ୍ତି। କୌଣସି ଛୋଟିଆ କଥାକୁ ନେଇକରି ବାଦ ବିବାଦ ମଧ୍ୟ ହୋଇପାରେ। କୌଣସି ପାରିବାରିକ ସମସ୍ୟାକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ଆପଣ ସତର୍କ ରୁହନ୍ତୁ। ଅଯଥା କଳହ ତଥା ବାଦ ବିବାଦରୁ ଦୂରେଇ ରୁହନ୍ତୁ। 17 ଏପ୍ରିଲ ଠାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମାନସିକ ଅଶାନ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ମେ ମାସ ଠାରୁ ଅକ୍ଟୋବର ମାସରେ ଆପଣଙ୍କର ସବୁ କିଛି ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। 2022 ମସିହାରେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଜବ୍ ସେକ୍ସନ୍ ଏବଂ ଯେଉଁ ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି ବା ଯେଉଁ ବ୍ୟକ୍ତିମାନେ ଅନ୍ୟ କୌଣସି କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ଏ 2022 ମସିହା କିଭଳି ଭାବରେ ବିଶେଷ ଫଳପ୍ରଦ ହେବ, ଆସନ୍ତୁ ସେଇ ବିଷୟରେ ଚର୍ଚ୍ଚା କରିବା। ବର୍ଷ ଆରମ୍ଭରୁ ମଙ୍ଗଳଦେବ ଧନୁରାଶିରେ ପ୍ରବେଶ କରିବେ। ଆପଣଙ୍କ କ୍ୟାରିୟରରେ ସଫଳତା ହେବାର ସମ୍ଭାବନା ରହିଛି। ବିଶେଷ କରି ଏହି ଜାତକମାନେ, ଯେଉଁ ଜାତକମାନେ ବାଣିଜ୍ୟ ସହିତ ଯୋଡ଼ି ରହିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଅନୁକୂଳ ପ୍ରଭାବ ରହିବ। ଜୁନରୁ ମେ ମାସ ପର୍ଯ୍ୟନ୍ତ ଅନୁକୂଳ ପରିବେଶ ରହିବ। ଚାକିରି କ୍ଷେତ୍ରରେ ଜଡ଼ିତ ରହିଥିବା ବ୍ୟକ୍ତି କିମ୍ବା ନୂଆ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିଙ୍କ ପାଇଁ ରାଜଯୋଗ ପ୍ରାପ୍ତିର ସୁଯୋଗ ରହିଛି। ଶନିଦେବ ଆପଣଙ୍କର ପଞ୍ଚମ ଭାବକୁ ପ୍ରଭାବିତ କରୁଥିବା ହେତୁ, ଆପଣଙ୍କର ଲାଭ ଭାବକୁ ଦୃଷ୍ଟି ପକାଉଥିବା ହେତୁ ଆପଣଙ୍କୁ କୌଣସି ନୂତନ ପାରିଶ୍ରମିକ କରିବାର କ୍ଷେତ୍ର ମିଳିବାର ସମ୍ଭାବନା ରହିଛି। କାହିଁକିନା ତୁଳା ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ ଗ୍ରହ ଏବଂ ତୁଳା ରାଶିଙ୍କୁ ରାହୁଙ୍କର ମଧ୍ୟ ଦୃଷ୍ଟି ରହୁଛି। ତେଣୁ ଆପଣଙ୍କୁ ବହୁତ ପରିଶ୍ରମ କରାଇ ସଫଳତା ପ୍ରାପ୍ତ କରିବେ। ପ୍ରଥମେ କଷ୍ଟ ଦେବେ, ତାପରେ ଆପଣଙ୍କୁ ସଫଳତା ଦେବେ ଏହି 2022 ମସିହାରେ। ଏହି କ୍ଷେତ୍ରରେ ଆପଣ ଉଚିତ ପରିଶ୍ରମ କଲେ ଆପଣଙ୍କୁ ସଫଳତା ମିଳିବ। ଆସନ୍ତୁ ବିଚାର କରିବା ଆପଣଙ୍କର ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ପ୍ରେମ ସମ୍ପର୍କରେ ଏହା ଆପଣଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ଆପଣ କ୍ରୋଧ କରିବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ଲଗ୍ନକୁ ରାହୁ ମହାଗ୍ରହଙ୍କର ଦୃଷ୍ଟି ରହୁଛି, ତେଣୁ ଆପଣଙ୍କ ମନରେ ସାଧାରଣ କ୍ରୋଧ, ଦ୍ୱେଷ ଭାବ ଉତ୍ପନ୍ନ ହୋଇପାରେ। ତେଣୁ ଆପଣ ସତର୍କ ରହି କ୍ରୋଧ ଦ୍ୱେଷକୁ ନିଜ ଭିତରେ ଚାପି ରଖନ୍ତୁ। ଫଳରେ ଆପଣଙ୍କର ଜୀବନରେ ଶାନ୍ତି ଆସିବ ଏବଂ ଆପଣଙ୍କ ସପ୍ତମ ଭାବକୁ ପ୍ରଭାବିତ କରୁଥିବା ବୃହସ୍ପତି ଏବଂ ରାହୁଙ୍କର ଯୋଗ ରୁ ଆପଣ ରକ୍ଷା ପାଇପାରିବେ। ଏବଂ ଏହି ରାହୁ ଆଉ ବୃହସ୍ପତିଙ୍କର ଯୋଗ ହେତୁ କିଛି ବ୍ୟକ୍ତି ବିଶେଷମାନେ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ବିବାହ ମଧ୍ୟ ସୁଯୋଗ ଆସିପାରେ ବିବାହ କରିବାର। ତେଣୁ ଆପଣଙ୍କୁ ଉଚିତ ଟିକେ ବହୁତ ଖୋଜିବା ପରେ ଆପଣଙ୍କର ମନୋନୁକୂଳ ପତ୍ନୀ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ବୃଥା ଭ୍ରମଣର ଯୋଗ ମଧ୍ୟ ରହିଛି। ଏହାପରେ ଆସନ୍ତୁ ଆମେ କ'ଣ ପ୍ରତିକାର କଲେ ଏହି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଉତ୍ତମ ଫଳ ପ୍ରାପ୍ତି ହେବ। ପ୍ରଥମେ ନିଜ ଯେଉଁ ବ୍ୟକ୍ତି ଯେଉଁ ଦେବୀ ଦେବତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଭକ୍ତି କରନ୍ତୁ ଏବଂ ପୂଜା କରନ୍ତୁ। ସବୁବେଳେ ମନ୍ଦିର ଯାଇକରି ଘିଅ ଦୀପ ଜାଳନ୍ତୁ। ଶୁକ୍ରବାର ଦେବୀ ମନ୍ଦିର ନିଶ୍ଚିତ ଯାଆନ୍ତୁ। ସିଦ୍ଧକୁଞ୍ଜିକା ଦେବୀଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ର ପ୍ରତିଦିନ ସନ୍ଧ୍ୟା ସମୟରେ ପାଠ କରନ୍ତୁ ଏବଂ ଗରିବ ବ୍ୟକ୍ତିଙ୍କୁ ଧଳା ବସ୍ତ୍ର ପ୍ରଦାନ କରନ୍ତୁ। ଆପଣଙ୍କର ଏହି 2022 ମସିହାଟି ସୁଖମୟ ଏବଂ ମଙ୍ଗଳମୟ ହେବ। ମୁଁ ପଣ୍ଡିତ ଭାଗବତ ନନା ଭଗବାନଙ୍କୁ ପ୍ରାର୍ଥନା କରୁଛି, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଏହି 2022 ମସିହା ଅତି ଉତ୍ତମରେ ଆନନ୍ଦରେ କଟୁ। ଓମ୍।